ସାଧୁ ସରକାରୀ କର୍ମଚାରୀ ଏବେ ସାବଧାନ। ଏଣିକି ସରକାରୀ ଚାକିରିଆ ସାଧାରଣ ଜନସାଧାରଣଙ୍କୁ କିଭଳି ସେବା ଯୋଗାଉଛନ୍ତି, ନିଜ କାମକୁ ସାଧୁତା ଏବଂ ଶୃଙ୍ଖଳିତ ଭାବେ ତୁଲାଉଛନ୍ତି ନା ନାହିଁ, ଏସବୁ ଉପରେ କଡ଼ା ନଜର ରଖିବେ ସରକାର। ଏଣିକି ବିଭିନ୍ନ ପ୍ରସଙ୍ଗରେ ସରକାରୀ କର୍ମଚାରୀଙ୍କ କାର୍ଯ୍ୟ ଦକ୍ଷତା ମପାଯିବ। କେବଳ ମପାଯିବନି, ଯଦି କୌଣସି ପ୍ରକାର ବିଶୃଙ୍ଖଳତା ଦେଖାଦିଏ ତେବେ ସିଧାସଳଖ ଚାକିରିରୁ ବାଧ୍ୟତାମୂଳକ ଅବସର ମଧ୍ୟ ଦେଇଦିଆଯିବ। 1987 ମସିହାର ସର୍କୁଲାର ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଆଧାରରେ ଲାଗୁ ହୋଇଛି ଏଭଳି ଏକ ନିୟମ। ସରକାର କର୍ମଚାରୀଙ୍କ ଦକ୍ଷତା ବଢ଼ାଇବା ସହିତ ଦୁର୍ନୀତିକୁ ରୋକିବାକୁ ଅନେକ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି, ଅସାଧୁ କର୍ମଚାରୀଙ୍କୁ କେତେ ସାବାଡ଼ କରାଯାଇପାରିବ? ଏଭଳି ନିୟମର ଅପବ୍ୟବହାର କରାଯିବନି ତ? ଏସବୁକୁ ନେଇକି ଆମର ଆଜିର ଆଲୋଚନା, ବିଦା ହେବେ ଅଯୋଗ୍ୟ। ଅଯୋଗ୍ୟ କର୍ମଚାରୀ ବିଦା ହେବେ, ଏ ନେଇକି ଆମର ଆଲୋଚନା। ଏବଂ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ ନେଇକି ଆଲୋଚନା କରିବାକୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପିର ମୁଖପାତ୍ର। ମୋ ସହିତ ଅଛନ୍ତି ପ୍ରଭାତ ମହାନ୍ତି, ବିଭାଗୀୟ ମୁଖ୍ୟ ଦପ୍ତର ଅମଲା ସଂଘର ଉପଦେଷ୍ଟା। ମୋ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ମୋ ସହିତ ଅଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଗୋଟେ ସାଧାରଣରେ ଯାହା ଗୋଟେ ରହିଛି, ଚର୍ଚ୍ଚା ହୁଏ ଯେ ସରକାରୀ ଚାକିରି କରିଛନ୍ତି ତ କୌଣସି କଥା ଚିନ୍ତା ନାହିଁ, କାମ କର ନ କର ଦରମା ତ କିଏ ବନ୍ଦ କରିବାକୁ ଯାଉନି। କିନ୍ତୁ ଏମିତି ଗୋଟେ ଭାବନା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣି ହେଇଯିବ କି?
ନାଇଁ, ଯେଉଁଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କରିବେ ବୋଲି, ସେଇଟା ତାଙ୍କର ବହୁ ଆଗରୁ କରିବାର ଥିଲା। କାରଣ ଆପଣ ଜାଣିଛନ୍ତି, ନିର୍ବାଚନ ପୂର୍ବରୁ ସେ ଗୋଟେ କଥା କହିଥିଲେ ଯେ ପିସିଟା ବନ୍ଦ ହେବା ଦରକାର। ତାମାନେ ପିସି ଚାଲି ଆସିଥିଲା, ଏବେ ସେ ବନ୍ଦ କରିବା ପାଇଁ କହିଲେ, କିନ୍ତୁ ଏବେ ମଧ୍ୟ ଚାଲୁଛି। ତେଣୁ କଥା ହେଉଛି, ଏଇ ଯେଉଁ ଜିନିଷଟା ଆମେ ତାକୁ ସ୍ୱାଗତ କରୁଛୁ, ଖୁବ୍ ଭଲ ଜିନିଷ।
ଠିକ୍, ଓକେ,
ଏଇଟା ଗୋଟେ ନୂଆ କଥା ଅବଶ୍ୟ କିଛି ନୁହଁ, 87ରେ ଏଇଭଳିଆ ଅଛି।
ନିହାତି,
ଏବଂ ରୁଲ୍ ଅଫ୍ ବିଜନେସ୍ରେ ସରକାରୀ କର୍ମଚାରୀମାନଙ୍କର ଯେଉଁ କାର୍ଯ୍ୟ, ତାକୁ ଟାଇମ୍ ଟୁ ଟାଇମ୍ ଆସେସ୍ କରିବାର, ରିଭ୍ୟୁ କରିବାର ପରମ୍ପରା ମଧ୍ୟ ଅଛି ଏଠି।
ହୁଁ ହୁଁ କିନ୍ତୁ ସେଇଟା ଟିକେ ଥିଲା କି ଉପର ସ୍ତରର, ଉପର ଗ୍ରେଡର ଯୋଉ ଅଫିସର୍ସ ମାନଙ୍କର ଉପରେ ଥିଲା, କିନ୍ତୁ ଏଇଟା ସି ଡି ସ୍ତରକୁ ମଧ୍ୟ ଆସୁଛି।
ଆସୁଛି, ସେଟା ଭଲ କଥା।
ହୁଁ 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 ହୁଁ
ମୁଁ ତ ସେଥିପାଇଁ କହୁଛି, କାରଣ ସେ ତଳ ସ୍ତରରେ ବି ହେଉଛି। କିନ୍ତୁ ୟାକୁ କେତେ ଦୂର କରାଯିବ ସେ ନେଇ ଆମର ସନ୍ଦେହ ଅଛି। କାରଣ କରପସନ୍, ଶୁଣନ୍ତୁ, କରପସନ୍ ଆଉ ଏଇଭଳିଆ ଯେଉଁ କଥାଟା ଯେ ଯେଉଁମାନେ ନିକମା ତାଙ୍କୁ ବିଦାୟ ଦେବା, ଏଇଟା ଏକ ସମୟରେ ଚାଲିପାରିବ ନାହିଁ।
କାହିଁକି ସନ୍ଦେହ?
ବର୍ତ୍ତମାନ କାହିଁକି ଏକ ସମୟରେ ଚାଲିପାରିବନି? କରପସନ୍ କ'ଣ ବର୍ତ୍ତମାନ ଦେଖନ୍ତୁ।
ଆଚ୍ଛା,
ବର୍ତ୍ତମାନ ଆପଣ ଯେଉଁ ଫିଲ୍ଡକୁ ଯାଆନ୍ତୁ, ବର୍ତ୍ତମାନ ଯେଉଁ ଫିଲ୍ଡକୁ ଯାଆନ୍ତୁ, ଯେଉଁ ଅଫିସରକୁ ଯାଆନ୍ତୁ, ଯେଉଁ ବିଭାଗକୁ ସମୀକ୍ଷା କରନ୍ତୁ, ସେ ଦେଖିବେ ସେ କରପସନରେ ବୁଡ଼ିକିରି ଅଛି।
ହୁଁ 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 ହୁଁ
ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ କଥା କହୁଛି, ଆପଣ ଯାଆନ୍ତୁ ଡାକ୍ତରଖାନା, ଡାକ୍ତରଖାନା କଥା ସେ କହୁଛନ୍ତି, ଆପଣ ଡାକ୍ତରଖାନା ଯାଆନ୍ତୁ, ଡାକ୍ତରଖାନାରେ ଦେଖନ୍ତୁ, ରୋଗୀ ମରିଗଲେ ମଧ୍ୟ ବର୍ତ୍ତମାନ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ଦେବା କଥା ସେ ହେଉନି। ଯେଉଁ କହିଦେଉ ଶୁଣନ୍ତୁ, ଯେଉଁ କହିଦେଉ, ନାଇଁ କହୁଛି ଶୁଣନ୍ତୁ, ଶୁଣନ୍ତୁ କହୁଛି, ଯେଉଁଟା ସେ କହିଥିଲେ ଯେ ସାଙ୍ଗେ ସାଙ୍ଗେ ମିଳିବ ବା ଇଏ କରିବ, ସେଇଟା ବର୍ତ୍ତମାନ ଦିଆଯାଉଛି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଧୀନରେ ଦିଆଯାଉଛି।
ସିଏ ତ ମୋ ସରକାର ଅଧୀନରେ, ସିଏ ଆଉ ଗୋଟେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇଯିବ। ହଁ, ହୁଁ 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 ଆଚ୍ଛା, ହୁଁ
ଏବଂ ବହୁ ଆଜି ତ ଜଣେ ମୋତେ ଟେଲିଫୋନ୍ କରିଥିଲା, ଏଇ ବାଲିପାଟଣା ଏରିଆର ଲୋକ।
ଯେ ଆମେ ଟିକେ ସରକାରୀ ଇଏରୁ ଯାଇକି ସ୍ୱାସ୍ଥ୍ୟ ପାଖରେ ପହଞ୍ଚିଗଲେଣି।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ ମୁଁ କହୁଛି, ନାଇଁ ସେମିତି ପ୍ରତି କାମ, ନାଇଁ ପ୍ରତି କାମରେ ଶୁଣନ୍ତୁ, ପ୍ରତି କାମରେ ଆମେ ପ୍ରତି ବିଭାଗରେ ଆମେ ଦେଖିବା ଏଭଳି ଅଫିସର୍ସ ଅଛନ୍ତି ବା ଏଭଳି କାର୍ଯ୍ୟ ହେଉଛି, ସେଠି ମାନେ ଦୁର୍ନୀତି ଚାଲିଛି।
ମୁଁ ଟିକେ ସିଧାସଳଖ, ଟିକେ ସମୟ କମ୍ ଆଜ୍ଞା। ହୁଁ ଓକେ, ହୁଁ
ତେଣୁ ଦୁର୍ନୀତିଟାକୁ ବନ୍ଦ କଲେ ତ ଆସିବ।
ହୁଁ ନାଇଁ, ଆପଣ କୋଉଠି ଅବଜେକ୍ଟ କରୁଛନ୍ତି? କୋଉ ଜାଗାରେ ଗୋଟେ ଖଇଚା ରହିଯିବ, କୋଉ ଜାଗାରେ ଗୋଟେ ବ୍ୟବଧାନ ରହିଯିବ ଯେ ଏଇଟା?
ନାଇଁ ଆମେ ତ ଦେଖୁଛୁ, ଶୁଣନ୍ତୁ, ଆମେ ତ ଦେଖୁଛୁ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ନିକମା ବା ଯେଉଁମାନେ କରପସନ୍ କରିଛନ୍ତି ବା ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି, ସେମାନଙ୍କୁ ପୁରସ୍କୃତ କରିଛନ୍ତି।
ହୁଁ ହୁଁ ଆଚ୍ଛା, ଓକେ,
ଏଇ ଦେଖନ୍ତୁ, ଏଇ ଯେଉଁ ଇଞ୍ଜିନିୟରିଂ ଇନ୍ ଚିଫ୍ ତାଙ୍କ ବିରୁଦ୍ଧରେ କେତେ କଥା ହେଲା।
ଆଚ୍ଛା। ନାଇଁ, ଅଗଷ୍ଟ 17ରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ 37 ଜଣ ଅଧିକାରୀ ସସ୍ପେଣ୍ଡ ହେଇଛନ୍ତି, 6 ଜଣଙ୍କର
ନାଇଁ, ସେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ସେମାନେ କାର୍ଯ୍ୟଦକ୍ଷତା ଦେଖି ସସ୍ପେଣ୍ଡ ହେଇନାହାନ୍ତି। ସେମାନେ ଅଧିକାଂଶଙ୍କ ବିରୁଦ୍ଧରେ, ଶୁଣନ୍ତୁ, ଅଧିକାଂଶ ବିରୁଦ୍ଧରେ ଦୁର୍ନୀତି ଥିଲା।
ନାଇଁ, ଦୁର୍ନୀତି ଅଭିଯୋଗରେ, ଦୁର୍ନୀତି ଅଭିଯୋଗରେ, ଅଧିକାଂଶ ନାଇଁ, ସମସ୍ତଙ୍କ ବିରୁଦ୍ଧରେ।
ତେଣୁ ସେ ତ ଭିଜିଲାନ୍ସ ଅଛି, ସମସ୍ତେ ଥିଲା ବେଶ।
ହଁ, ତେଣୁ ଏଇଟାକୁ ଆପଣ ଗୋଟେ ଚାହୁଁନାହାନ୍ତି, ଏଇଟା ବି ଗୋଟେ କୋଉଠି ନା କୋଉଠି ସଫଳତା?
ତେଣୁ ସେଇଟା ଗୋଟେ ବଡ଼ କଥା ନୁହେଁ। ନାଇଁ, ଏଇଟା ହେବା ଉଚିତ। ଆମେ ସେଥିପାଇଁ କହିଲି, ପ୍ରଥମେ ସ୍ୱାଗତ କରୁଛୁ ଏବଂ ହେବା ଉଚିତ।
ଓକେ, ଠିକ୍, ଇଏ ଗୋଟେ ପ୍ରଥମ ପାହାଚ ବୋଲି ଧରାଯାଇପାରିବ କି?
କିନ୍ତୁ ହେବ କି, ଇଏ ଗୋଟେ ବଡ଼ ପ୍ରଶ୍ନ।
ଗୋଟେ ବଡ଼ ପ୍ରଶ୍ନ। ଓକେ, ଠିକ୍ ଅଛି। ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁନଃ ବାବୁଙ୍କର ତ ଅନେକ କିଛି ଅଭିଯୋଗ ଯେ ପ୍ରଥମରୁ ନା ହୁଏତ ହବନି, ସ୍ୱାଗତ କରୁଛନ୍ତି, ତାଙ୍କୁ ଦୋଷ ତ ଦଉନି, କିନ୍ତୁ ପ୍ରକୃତରେ କୋଉ ଜାଗାରେ ଆପଣଙ୍କୁ ଲାଗୁଛି ଯେ ଏଇ କାରଣ ଯୋଗୁଁ ଏଇଟା ଫେଲ୍ ହେଇପାରେ ବା ଯେତିକି ସଫଳତା ପାଇବା କଥା ପାଇବ ନାହିଁ? କାହିଁକି ଏଇ ପ୍ରଶ୍ନଟା ଆସୁଛି?
ଦେଖନ୍ତୁ, 20 ବର୍ଷ ଧରି ଏଠି ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ଶାସନ କରୁଛି, ଆଜି ଆପଣଙ୍କର ଏତେ ଦିନ ପରେ ମନେ ପଡ଼ିଲା ଯେ ଆମେ ଗୋଟେ ଟ୍ରାନ୍ସପାରେନ୍ସି ଆଣିବା ଦରକାର, ଆମର ପ୍ରଶାସନରେ ବା ଲୋକଙ୍କ ପାଖରେ ଆମର ସ୍ୱଚ୍ଛତା ରହିବା ଦରକାର, ପ୍ରଶାସନ ଉତ୍ତରଦାୟୀ ଦେବା ଦରକାର।
87 ମସିହାରୁ ପୁରା ଅଛି ଏଇଟା ସର୍କୁଲାରଟା,
ସର୍କୁଲାର 87 ମସିହାରେ ଅଛି, 2019 ମସିହାରେ ସରକାରଙ୍କର ମନେ ପଡ଼ିଲା।
2001ରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ବି ଅଛି।
ତ ଏଥିରୁ ଜଣାପଡ଼ୁଛି ଏକ୍ଜାକ୍ଟଲି ଏତେ ଦିନ ପରେ ମନେ ପଡ଼ୁଛି। ଆଉ ଗୋଟେ କଥା ମୁଁ କହିବା କଥା, ଯେ ଯେଉଁ କଥାଟି ନବୀନ ବାବୁ କହୁଛନ୍ତି ସେ କଥାଟିକୁ କେହି ଅପୋଜ କରିବେନି, କାହିଁକିନା ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ସ୍ୱଚ୍ଛତା ରହିବା ନିହାତି ଦରକାର।
ହୁଁ ହୁଁ ହୁଁ
ଯଦି ନ ରହିବ ତାର ଶିକାର କିଏ ହେବେ?
ହୁଁ ହୁଁ
ସାଧାରଣ ଜନତା ହିଁ ତାର ଶିକାର ହେବେ। ଆମେ ରାଜନୈତିକ ଦଳର ପ୍ରତିନିଧି ଭାବରେ ଏଠି ବସିକି ଆମେ ଆଲୋଚନା କରିପାରୁ, କିନ୍ତୁ ସବୁଠାରୁ ୱର୍ଷ୍ଟ ଆଫେକ୍ଟେଡ୍ ହେଉଛନ୍ତି ସେଇମାନେ ଯେଉଁମାନେ ଆମର ଏଇ ଭୋଟର, ଆମର ଓଡ଼ିଶାର ଜନସାଧାରଣ।
ଠିକ
ତ ସେମାନଙ୍କୁ ହଇରାଣ ହରକତରୁ ରକ୍ଷା କରିବା ପାଇଁ ଆମର ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ରହିବା ଦରକାର।
ଠିକ।
କିନ୍ତୁ ଅଛି କି ନାହିଁ? କାହିଁକି ନାହିଁ?
ନାଇଁ, କରିବା ପାଇଁ ପରା କରାଯାଉଛି। ଜବ ଦେର ଆଏ ଦୁରୁସ୍ତ ଆଏ, ଏ ନ୍ୟାୟ ତ ଧରିବା ନା, ଯେତେବେଳେ ଆଇଲେ ସେଇଠୁ ଧରିବା।
କରିବା ପାଇଁ କରାଯାଉଛି, ଏକ୍ଜାକ୍ଟଲି। ଆଚ୍ଛା, କାହିଁକି ହୋଇପାରିବ ନାହିଁ? ଏ କେବଳ ଘୋଷଣା ସର୍ବସ୍ୱ।
ହଁ, ଆଚ୍ଛା, ଏଇଟା କୁହନ୍ତୁ। ହଁ, ହୁଁ ହୁଁ ହୁଁ
ମୁଁ କେବଳ ମୋର ମତ ରଖିବା ପାଇଁ ଚାହୁଁଛି ଯେ ଏଠି ଏଇ ଯେଉଁ ସରକାର କହିଲେ ଏଇଟା କେବଳ ଘୋଷଣା ସର୍ବସ୍ୱ।
ଓକେ।
କାହିଁକି? ଆପଣ ଦେଖନ୍ତୁ, ଚିଟଫଣ୍ଡରେ ଯେଉଁ ଦୁର୍ନୀତି ହେଇଥିଲା, ଯେଉଁ ଯେଉଁ ବଡ଼ ପଣ୍ଡାମାନଙ୍କର ନାଁ ତା ଭିତରେ ଆସିଥିଲା, ତା ଉପରେ ସରକାର ଚୁପ୍ ବସିଛନ୍ତି। ମାଇନ୍ସ ସ୍କାମ୍ ହେଇଥିଲା, ଆପଣ ନା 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 ଆମେ ଟ୍ରାକ୍, ଏଇଟା ହେଉଛି ଦୁର୍ନୀତି।
ସମସ୍ତେ ଆଜି ଆମେ ଆଜ୍ଞା। ହୁଁ ହୁଁ
ଆପଣ ଯେଉଁ ଏବେ 30 ନା 37 ଯେଉଁ 37 ଜଣଙ୍କର ଆପଣଙ୍କର ଯେଉଁ ଏକ୍ଜାମ୍ପଲ୍ ଆପଣ ଦେଉଥିଲେ, ଆପଣ ଦେଖିବେ ସେମାନଙ୍କର କ୍ୟାଡର ସବୁ ସେମାନେ ତଳତଳିଆ କର୍ମଚାରୀ।
37। ହୁଁ
ଆଚ୍ଛା, ତାରାଦତ୍ତ କମିଟି ରିପୋର୍ଟ ଦେଲେ ଯେ ଯେଉଁମାନଙ୍କର ଏକାଧିକ
ହୁଁ ନା ନା, ସବୁ ତଳତଳିଆ କର୍ମଚାରୀ ଆଜ୍ଞା ନୁହନ୍ତି, ଅଛନ୍ତି କିଛି ଏଥିରେ ଉପର ସ୍ତରର ଅଛନ୍ତି।
ଜଣେ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆପଣ ତା ଭିତରୁ ପାଇବେ।
ହୁଁ ଆଚ୍ଛା, ସେଇଠି ଅବଜେକ୍ସନ, ବଡ଼ ଅଧିକାରୀ ମାନେ ବଡ଼ ବଡ଼ ମାଛ ମାନଙ୍କର କିଛି ହଉନି।
ମୁଁ ବି ସେ ଲିଷ୍ଟ ଦେଖିଥିଲି। କଥା ହେଉଛି ଏ ଯେଉଁ ତାରାଦତ୍ତ ବଡ଼ ଅଧିକାରୀମାନେ ତା ଭିତରେ ନାହାନ୍ତି। ଏକ୍ଜାକ୍ଟଲି। ଦ୍ୱିତୀୟ କଥା ହେଉଛି ଯେ ଆପଣ ଖାଲି ସରକାରୀ କର୍ମଚାରୀମାନଙ୍କୁ ଯେତେବେଳେ କହିବେ ଯେ ଏମାନଙ୍କୁ ଆମେ ଦୁର୍ନୀତି ବନ୍ଦ କରିବା, ଦୁର୍ନୀତି ଆପଣ ବନ୍ଦ କରନ୍ତୁ, ତାଙ୍କର ଇଭାଲୁଏସନ୍ ପ୍ରୋସେସ୍ ଆପଣ କରନ୍ତୁ, ଏକ୍ଜାକ୍ଟଲି।
ହୁଁ ହୁଁ ନାଇଁ ନାଇଁ, ଯୋଉ ପ୍ରୋସେସ ଅଛି, ଯୋଉ ପ୍ରୋସେସରେ ଆପଣ କ୍ୱେଶ୍ଚିନ୍ ଉଠାଉଛନ୍ତି କି?
କିନ୍ତୁ ଆପଣ ଖାଲି ତାଙ୍କୁ ଇଭାଲୁଏଟ୍ କେଉଁ ବେସିସ୍ରେ କରିବେ? ଆପଣ ତାଙ୍କୁ ଟ୍ରେନିଂ ଦେଉଛନ୍ତି? ତାଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଉଛି ନାଇଁ?
ତାଙ୍କୁ ଦିଆହବ ପରା ପ୍ରତି ଶନିବାର, ପ୍ରତି ଶନିବାର ଏଥର ଆରମ୍ଭ କରାଯିବ ପରା 5Tରେ।
ସେଇ ତ କଥା ଯେ ଆପଣଙ୍କର ଟ୍ରେନିଂ ନାହିଁ, ଆପଣଙ୍କର ଇଭାଲୁଏସନ୍ ପ୍ରୋସେସ୍ ନାହିଁ, ଆପଣଙ୍କର ଦକ୍ଷତା ବିକାଶ କରିବା ପାଇଁ ଯେଉଁ ସରକାରୀ କର୍ମଚାରୀମାନେ ୱାନ୍ସ ସେମାନେ ଜଏନ୍ କରିଗଲେ, ତାପରେ ତାଙ୍କର ଆଉ କିଛି ତାଙ୍କୁ ଆଉ ଡେଭଲପମେଣ୍ଟର ତାଙ୍କର ସ୍କୋପ୍ ନାହିଁ।
ଅନୁଭବ ବାବୁ ସେ କଥା କହିବେ, ମୁଁ କହିବା କଥା ନୁହେଁ। ହଁ, ଓକେ, ମୁଁ ଟିକେ ସମସ୍ତଙ୍କର ଓକେ, ଠିକ ଅଛି, ଓକେ, ଠିକ ଅଛି। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଚାଲୁଥିଲା। ପ୍ରଭାତ ବାବୁ, ଆପଣ ତ ଅନେକ ବର୍ଷ ଅଭିଜ୍ଞତା ଅଛି, ଏବେ ନୂଆ କିଛି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି ସରକାର, ଏବଂ ଯୋଉଟା ନାହିଁ ଠିକ ଅଛି, ସେ ଏରା ଗଲା, ଗୋଟେ ନୂଆ ଏରାରେ ନୂଆ କିଛି ଆମେ ଚିନ୍ତା କରିପାରିବା। ଟ୍ରେନିଂ ନାହିଁ, ଇଏ ନାହିଁ ନୁହେଁ, ସବୁ କିଛି କରିବାକୁ ଚେଷ୍ଟା କରାଯାଉଛି। ଶନିବାର ଦିନ ପ୍ରଶିକ୍ଷଣ କଥା କହୁଛନ୍ତି, ଦିଆଯିବ। କିଭଳି ବିକାଶର ଦକ୍ଷତା ବା ସେମାନଙ୍କର କାମ କରିବାରେ ଉତ୍ସାହ କୁହନ୍ତୁ ବା କେମିତି ଫୋକସ୍ ନେବେ, ଭଲ ଭାବରେ କାମ କରିପାରିବେ, ସେ ନେଇକି ଯଦି କିଛିଟା ତାଙ୍କୁ ପ୍ରଶିକ୍ଷଣ ବା ଟ୍ରେନିଂ ଦିଆଯାଉଛି, ଆପଣ ଭାବୁଛନ୍ତି କି ଏ ସବୁ ଭିତରେ, ଇଏ ସବୁ ପରେ ଯେଉଁ ପ୍ରୋସିଜିଅର ରହିଛି ଏଟାକୁ ତାଙ୍କୁ ସମୀକ୍ଷା କରାଯିବ, ତର୍ଜମା କରାଯିବ, ତାଙ୍କ କାମରେ କୋଉଠି ରହିଯିବ ଟିକେ ଖଇଚା, କୋଉଠି ଫାଙ୍କ ରହିଯିବାର ସମ୍ଭାବନା ଅଛି, ଆଶଙ୍କା ଅଛି, ମୁଁ କହିପାରିବି?
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ଏ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ।
ହୁଁ ହୁଁ
ଗୋଟିଏ ଲୋକାଭିମୁଖୀ ସରକାର ଚାହିଁବ ଲୋକଙ୍କ ପାଖରେ ତାର ଶାସନ ପହଞ୍ଚୁ ଏବଂ ଦୁର୍ନୀତିମୁକ୍ତ ଭାବରେ ଶାସନ ପହଞ୍ଚୁ।
ହୁଁ
କିନ୍ତୁ ମୋ ଜାଣିବାରେ ଜିଲ୍ଲା ଓ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଅପେକ୍ଷା ଯେଉଁଠି ଆଇନ ଗଢ଼ା ହେଉଛି ସେଠି ବେଶୀ ଦୁର୍ନୀତି ଚାଲିଛି।
ହୁଁ ହୁଁ ଆଚ୍ଛା,
କିନ୍ତୁ ସେ ତ ଗୋଟେ ଅଲଗା କଥା, ଦୁର୍ନୀତିର ମୁଖ୍ୟ ଦପ୍ତର କଥାରେ ବିଶେଷ କିଛି ନାହିଁ,
ମାନେ ମୁଖ୍ୟ ଦପ୍ତର ଗୁଡ଼ା କଥା କହୁଛନ୍ତି। ହୁଁ
ଗଭର୍ଣ୍ଣମେଣ୍ଟ କଥା ସେ କହୁଛନ୍ତି।
ଗଭର୍ଣ୍ଣମେଣ୍ଟରେ ଭର୍ତ୍ତି ହେଇ ରହିଛନ୍ତି ଯେଉଁମାନେ।
ହୁଁ, ଗଭର୍ଣ୍ଣମେଣ୍ଟ କଥା। ହୁଁ, ଆଚ୍ଛା।
ଦୁର୍ନୀତି ମାନେ କ'ଣ? ଲୋକଙ୍କୁ ହଇରାଣ କଲେ ସେଇଟା କ'ଣ ଗୋଟେ ଅଫେନ୍ସ ନୁହେଁ? ଠିକ୍।
ହୁଁ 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 ହୁଁ
ବର୍ତ୍ତମାନ ସରକାର ବିଭିନ୍ନ ପ୍ରକାର ପ୍ରୋ ପିପୁଲ କାମ କଲାବେଳେ ଫିଲ୍ଡ ରିଏଲଟାକୁ ଦେଖିବାକୁ ପଡ଼ିବ। ଯାହା କହିଲେ ପ୍ରଶାନ୍ତ ବାବୁ is a very knowledgeable person, ମୋର ବହୁତ ରିଗାର୍ଡ଼ସ୍ ଅଛି ଯେ ପ୍ରକୃତ ଯଦି ଟ୍ରେନ୍ ନ ହେବ, ଯଦି ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବନି, ସ୍ୱାସ୍ଥ୍ୟ କେବଳ ଅଲ୍ ଇଣ୍ଡିଆ ସର୍ଭିସ୍ ବାଲାଙ୍କର ହେବ, ଏଠି ସାଧାରଣ କର୍ମଚାରୀଟିଏ ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବନି।
ହୁଁ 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 ହୁଁ
ସ୍ୱାସ୍ଥ୍ୟ ପରୀକ୍ଷା କାହାର ହେବ? ଯେଉଁମାନେ ଅତି ଗରିବ, IAS, IPS, IFS, ସେମାନେ ମାସକୁ ମାସ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ସରକାରୀ ଖର୍ଚ୍ଚରେ, କିନ୍ତୁ ନିଜ ଖର୍ଚ୍ଚରେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ସ୍ୱାସ୍ଥ୍ୟବାନ ରହିବେ କିଏ ନା ଏଇ କର୍ମଚାରୀ, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ ସ୍ୱଳ୍ପ ବେତନଭୋଗୀ କର୍ମଚାରୀମାନେ। ଗୋଟେ କଥା ଦେଖନ୍ତୁ।
ଆଚ୍ଛା, ଓକେ। ହୁଁ ହୁଁ ହୁଁ
ତାପରେ ବର୍ତ୍ତମାନ ଡିଜିଟାଲ ଦୁନିଆରେ ଆମ ଲୋକମାନଙ୍କୁ ଆମେ କମ୍ପିଟେଣ୍ଟ କରିନେ, ଟ୍ରେନିଂ ଦେଇନେ, ଏସବୁ ବାବଦ ନ କରିକିରି ଆମେ what is the parameter of corruption?
ହୁଁ ହୁଁ Okay.
Corruption କାହାକୁ କୁହାଯିବ? କରପସନ୍ରେ ଛନ୍ଦି ହେବା ପାଇଁ ବା ତାଙ୍କର ଯେଉଁ ଇନ୍ଇଫିସିଏନ୍ସି ଆମେ କ'ଣ କହିବା?
ହୁଁ ହୁଁ
ତାଙ୍କର CCR ଖରାପ ଥିବ।
ହୁଁ
CCR କିଏ ଲେଖିବ? ଯଦି ଗୋଟେ କରପ୍ଟ ଅଫିସର CCR ଲେଖ
ନାଇଁ ନାଇଁ ନାଇଁ, ଗୋଟେ କରପ୍ଟ ହବା ପାଇଁ କ'ଣ ଖାଲି ଆପଣଙ୍କର ଇନଏଫିସିଏନ୍ସି କଥା ନୁହେଁ, କରପ୍ଟ ହବା ପାଇଁ ଗୋଟେ ମାନସିକତା ଦରକାର, ଗୋଟେ ମେଣ୍ଟାଲିଟି, ଆଟିଚ୍ୟୁଡ ଦରକାର।
ନାଇଁ, ଖାଲି କରପ୍ଟ ନୁହଁ, ଖାଲି କରପ୍ଟ ତ କହୁନାହାନ୍ତି, ଇନ୍ଇଫିସିଏନ୍ସି।
ହଁ, ଇନଏଫିସିଏନ୍ସି ବି।
ଇନ୍ଇଫିସିଏନ୍ସି ମାପ ଯନ୍ତ୍ରଟା କ'ଣ?
ହୁଁ ଆଚ୍ଛା, okay okay.
ଇନ୍ଇଫିସିଏନ୍ସି ମାପିବା ପାଇଁ CCR is not a, ଶୁଣନ୍ତୁ ଶୁଣନ୍ତୁ, CCR ଗୋଟେ ନୁହେଁ, ମୁଁ କହିଦିଏ ଗୋଟେ କଥା, CCR ଗୋଟେ ସଫିସିଏଣ୍ଟ କଥା ନୁହେଁ।
ନା, ବିଲକୁଲ ସିସିଆର ନୁହେଁ। ମୋ ପାଖରେ ସମସ୍ତଙ୍କୁ ବାଣ୍ଟିକି ପୁଣି ଟିକେ ଦେବି। ହଁ, ହୁଁ ହୁଁ
ବହୁତ ଖୋସାମତକାରୀ ଲୋକ ମଧ୍ୟ, ଦୁର୍ବଳ ଲୋକ, କାମ କରୁନଥିବେ, ଅଫିସର ସେବା କରୁଥିବେ, ହାଁଜ କରୁଥିବେ, ସେମାନଙ୍କୁ ବି ଭଲ CCR ମିଳିପାରେ।
ଆଚ୍ଛା ଆଚ୍ଛା। ହୁଁ
କିନ୍ତୁ
ତାମାନେ ଆପଣ ଚାହୁଁଛନ୍ତି ଗୋଟେ ଫୁଲ ଫ୍ଲେଜ ଗୋଟେ ଗାଇଡଲାଇନ ତିଆରି ହଉ, କୋଉଟା
ଗାଇଡ଼ଲାଇନ୍ ତିଆରି ହଉ,
ଆଉ ଗୋଟେ ରିଫର୍ମ ବି
ବାସ୍। ଓକେ, ମୁଁ
ଆନାଲିସିସ୍ ହଉ।
ଦରକାର, ଏଥିରେ ଗୋଟେ ରିଫର୍ମ ଦରକାର ଏ ପ୍ରୋସେସରେ।
I got it. ହଁ, ନିହାତି। ଏବଂ ଅନୁଭବ ପଟ୍ଟନାୟକ, ଆପଣଙ୍କ ପାଇଁ ଗୋଟେ ଲମ୍ବା ତାଲିକା ପ୍ରଶ୍ନରେ ହେଇଗଲାଣି। ମୁଁ ମାନେ ଏତେ ଦିନ ପରେ ମନେ ପଡ଼ିଲାଠୁ ଆରମ୍ଭ କରିକି ମୁଁ ଏପର୍ଯ୍ୟନ୍ତ କରାଯାଇପାରିବ ଯେ ଏତେ ଇନଏଫିସିଏନ୍ସି କେମିତି ମପାଯାଉ, ୟାର୍ଡଷ୍ଟିକ୍ କ'ଣ ରହିବ, ଗୋଟେ ଗାଇଡଲାଇନ କଥା ସରକାର ଚିନ୍ତା କରିଛନ୍ତି କି? ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଏଇଟାକୁ କେମିତି ବଡ଼ ବଡ଼ିଆ ମାନେ ତାଙ୍କ ନିଜ ବ୍ୟବହାରରେ ଲଗେଇ ନପାରିବେ, ଏଇଟାକୁ ନେଇକି କେମିତି ଏନସିଓର କରାଯାଇପାରିବ ଯେ ଏଇଟା ହବନି?
ଦେଖନ୍ତୁ, ସରକାର ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପାଳିର ସରକାର ଆସିଲା ପରଠୁ ପ୍ରଥମ କଥା ଯେଉଁ 5T ମନ୍ତ୍ର କଥା କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୋ ସରକାର ଯେଉଁ ଇନିସିଏଟିଭ୍ ଆରମ୍ଭ ହେଇଛି, ଏଇ ସବୁ କ୍ଷେତ୍ରରେ କିଭଳି ଭାବରେ ଲୋକମାନଙ୍କ ପାଖରେ ଆଡମିନିଷ୍ଟ୍ରେସନ ଆହୁରି ଏଫିସିଏଣ୍ଟଲି ପହଞ୍ଚି ପାରିବ, ସେ କ୍ଷେତ୍ରରେ ଇଏ ହେଉଛି ନୋଟିଫିକେସନ ଯେଉଁଟାକି ଆପଣଙ୍କର ଗତକାଲି ବାହାରିଛି। ଏବଂ ଏଇ ନୋଟିଫିକେସନରେ ସବୁ ଜିନିଷ ଅଛି। ଯଦି ଗାଇଡ଼ଲାଇନକୁ ଭଲ ଏଇ ନୋଟିଫିକେସନକୁ ପଢ଼ିବେ, ତାହେଲେ ଏଇ କ୍ଷେତ୍ରରେ ସବୁ ଜିନିଷ ଲେଖା ହେଇକି ରହିଛି କି କିଭଳି ଭାବରେ କେଉଁ ପ୍ରକ୍ରିୟାରେ ଏଇ କଥାଟି କରାଯିବ ଏବଂ ଯେଉଁମାନେ ୱିଡ୍ ଆଉଟ୍ କରାଯିବା ପାଇଁ ଯେଉଁ କଥାବାର୍ତ୍ତା ହେଉଛି, ଯାହାକି ସୁପ୍ରିମକୋର୍ଟର ଜଜମେଣ୍ଟ ବେସ୍ଡରେ କରାହେଉଛି, 2001 ଜଜମେଣ୍ଟ ବେସ୍ଡରେ।
ୱାନ୍ର।
ଆଣ୍ଡ ଇଏ ଯାହା ଆପଣ କହୁଥିଲେ କି ଏଇଟା କିଛି ନୂଆ କଥା ନୁହେଁ, ଏଇଟା ଆଗରୁ ରହିଛି 1987 ମସିହାରୁ, ବଟ୍ ତାକୁ ଆହୁରି କାର୍ଯ୍ୟାନ୍ୱୟନ କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ ବର୍ତ୍ତମାନର ବିଧି ବ୍ୟବସ୍ଥାକୁ ନେଇକରି, ସେ କ୍ଷେତ୍ରରେ ଗାଇଡ଼ଲାଇନଟି କରାଯାଇଛି।
ଓକେ।
ଏବଂ ଏଥିରେ ଯେଉଁ A, B, C, D category ରଖାହେଇଛି, ଆ ପାଇଁ ଆପଣ ଯଦି ଦେଖିବେ ପ୍ରତ୍ୟେକ କ୍ୱାର୍ଟରରେ ମିଟିଂ ବସିବାର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଏନକ୍ୱାରି କମିଟି କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କମିଟି ତାକୁ ଡିସାଇଡ୍ କରିବ। ଏଠି କୌଣସି ଜଣେ ବ୍ୟକ୍ତି ତାକୁ ଡିସାଇଡ୍ କରୁନାହିଁ କି ଏ ଲୋକଟି ତାର ଇଣ୍ଟିଗ୍ରିଟି ଖରାପ ଅଛି କିମ୍ବା ତାର ଏଫିସିଏନ୍ସି ନାହିଁ। ଏ ଦୁଇଟି ମେଜର ଆସ୍ପେକ୍ଟକୁ ନେଇକରି ଗୋଟେ ଲୋକକୁ ୱିଡ୍ ଆଉଟ୍ କରିବା ପାଇଁ କଥାବାର୍ତ୍ତା ହେଉଛି। ଏବଂ ଏଇଟା କ'ଣ ପାଇଁ କରାଯାଉଛି? ଏଇଟା କରାଯାଉଛି ଏଇଥିପାଇଁ କାହିଁକିନା ସିଷ୍ଟମକୁ ଆହୁରି ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସିଷ୍ଟମକୁ ଏନର୍ଜାଇଜ କରିବା ପାଇଁ, ଯୋଉଟାକି ସୁପ୍ରିମକୋର୍ଟ ତାଙ୍କର ଭର୍ସନ ଜଜମେଣ୍ଟରେ କହିଛନ୍ତି to chop the dead wood.
ନିହାତି।
ଯଦି ଆମ ରାସ୍ତାରେ ଗୋଟେ ଗଛଟିଏ ମରିଯାଇଛି, ତାହେଲେ ସେ ଗଛଟିକୁ କାଟିଦେବାଟା ଭଲ, ନା କି ସେ ଗଛଟି ରାସ୍ତା ସାମ୍ନାରେ ରହିବା ଦରକାର। ତେଣୁ ସେଇଭଳି ଭାବରେ ଯେଉଁ ସିଷ୍ଟମରେ ଯେଉଁମାନେ ସିଷ୍ଟମକୁ ଆଗକୁ ନେବାରେ ପଛକୁ ଟାଣୁଛନ୍ତି, ସେଇଭଳି ଲୋକମାନେ ସିଷ୍ଟମରେ ନ ରହିବା ଦରକାର, ଯାହାଦ୍ୱାରା ସିଷ୍ଟମଟି ଆହୁରି ଭଲ ଭାବରେ କାର୍ଯ୍ୟକାରୀ ହେଇପାରିବ।
ଓକେ, ଠିକ୍ ଅଛି, ବଢ଼ିଆ କଥା। ମୁଁ ଭାବୁଛି ଆନ୍ସର ପାଇଯାଇଥିବେ, କିନ୍ତୁ ଗୋଟେ ବାଧ୍ୟ ବାଧ୍ୟକତା ଗୋଟେ ଛୋଟ ବିରତି ନେବାର। କିନ୍ତୁ ପୁଣି ଥରେ ସେଇ ଗୋଟେ ରହିଲା ଯେଉଁ କଥା କହିଲେ ଅନୁଭବ ପଟ୍ଟନାୟକ ଯେ ଗୋଟେ ଏନକ୍ୱାରି କମିଟି ହେବ, କୌଣସି ଜଣେ ଲୋକ ବା ଦୁଇ ଜଣ ଲୋକ ନୁହେଁ। ତେଣୁ ବ୍ୟକ୍ତିଗତ ବା ଉଦ୍ଦେଶ୍ୟମୂଳକ ଭାବରେ ଏଟାକୁ ଲଗାଯାଇ ପାରିବ ବା ମନମାନି କରାଯାଇପାରିବ, ଇଏ ଆଶଙ୍କା ବହୁତ ଟିକେ କମିଯାଉଛି। କିନ୍ତୁ ଯେଉଁ କଥା ଆପଣ ଯେଉଁ ଅଭିଯୋଗ କଲେ ଅନୁଭବ ପଟ୍ଟନାୟକ, ତ ସେଇଟାକୁ ଇଏ କଲେ ଯେ ଗୋଟେ ପ୍ରକାର ଫୁଲ୍ ଫ୍ଲେଜରଲି ଗୋଟେ କରାଯାଇଛି, ଗାଇଡଲାଇନ୍ ଅଛି, ଆପଣ ସେ ଗାଇଡଲାଇନ୍ ଯଦି ପଢ଼ିବେ ସବୁର ଉତ୍ତର ମିଳିଯିବ ଏବଂ ବ୍ୟକ୍ତିଗତ ଭାବରେ କିଏ ନିଜ ସ୍ୱାର୍ଥରେ ଏଟାକୁ ନେଇକି କିଛି କରି ବି ପାରିବେନି, ବ୍ୟବହାର କରିପାରିବେନି।
ନାଇଁ, ଶୁଣନ୍ତୁ, ମୁଁ ଗାଇଡ଼ଲାଇନ୍ କଥା ଉଠାଇ ନଥିଲି। ମୁଁ ଯେଉଁ ସେ ଅନୁଭବ ବାବୁ ଯେଉଁ କହିଲେ, ତା ଭିତରେ ସେ 5T ମନ୍ତ୍ର କଥା କହିଲେ।
ହୁଁ ହୁଁ
ସେ 5Tରେ ବୋଧେ ଗୋଟେ ଜିନିଷ ଅଛି ଟାଇମ୍।
ହୁଁ, ନିହାତି ଡେଡଲାଇନ୍ ଗୋଟେ।
ଏଇ ଟାଇମ୍ ଅନୁସାରେ ସବୁ କାମ ହେବ, ତା ପାଇଁ ମୁଖ୍ୟମନ୍ତ୍ରୀ 2 ବର୍ଷ ତଳୁ ଆଇନ ପ୍ରଣୟନ କରିଛନ୍ତି, 2.5 ବର୍ଷ ତଳୁ ଆଇନ ପ୍ରଣୟନ କରିଛନ୍ତି।
ହୁଁ
ମାନେ ଫ୍ଲୋର୍ ଅଫ୍ the ହାଉସ୍ରେ ଆଇନ ପ୍ରଣୟନ ହେଲା, କେଉଁ ସର୍ଭିସ୍ କେଉଁଠି କେତେ ସମୟ ଭିତରେ ମିଳିବ ଏବଂ ତାର ସେଇଟା ଗୋଟେ ଫିକ୍ସ ହେଇଗଲା।
ହୁଁ ହୁଁ
ମାନେ ସବୁ ଅଫିସ୍ ଗଲା, ତାକୁ କୁହାଗଲା ଏଇଟା ହେଉଛି ଗୋଟେ ଐତିହାସିକ ସଫଳତା ଆଉ ଏଇଟା ହେଉଛି ଗୋଟେ ଐତିହାସିକ ଷ୍ଟେପ୍।
ହୁଁ ହୁଁ ନିହାତି। ହୁଁ ହୁଁ
ସେତେବେଳେ ମଧ୍ୟ ସମସ୍ତେ ଖୁସି ହେଉଥିଲେ ଯେ ସବୁ ସମୟ ସବୁ କଥା ଗୁଡ଼ାକ ସେଇ ସମୟ ସୀମା ଭିତରେ ହେବ।
ହୁଁ
ଆପଣ ମୋତେ ଆଜି ସୁଦ୍ଧା କହନ୍ତୁ, କୌଣସି ଗୋଟିଏ ଅଫିସରେ ଉଦାହରଣ ଦେଇ ପ୍ରମାଣ କରିଦିଅନ୍ତୁ ଯେ ସେ ସବୁ ସେଇ ସମୟ ଅନୁସାରେ ହେଲା କି ହେଲା ନାହିଁ।
ହୁଁ ହୁଁ। ଆଚ୍ଛା, ଓକେ, ଫଳଟା ହୁଁ
ନାଇଁ, ଶୁଣନ୍ତୁ, ମୋଟେ ହେଲା ନାହିଁ, ହେଲା ନାହିଁ। ଆଉ ସେ 5Tରେ ମଧ୍ୟ ପୁଣି ଟାଇମ୍ଟା ଅଛି, ସେ ଟାଇମ୍ର କିଛି ଅର୍ଥ ନାହିଁ।
ହୁଁ।
ଏ ପରା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜଳସେଚନ ବିଭାଗ, ଶୁଣନ୍ତୁ, ଯେଉଁ ଜଳ ପ୍ରକଳ୍ପ, ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ଯେଉଁଟା ହେଉଛି ଯେଉଁଟା ମିଡ଼ିୟମ୍ ଆଉ ମେଜର ହେଇକରି ଯେଉଁ ଥିଲା ସବୁ ବିଭିନ୍ନ ପ୍ରକଳ୍ପ ଅଛି, ମୁଖ୍ୟମନ୍ତ୍ରୀ ଯାହାର ମାଲିକ ଥିଲେ, ସେଗୁଡ଼ିକ ପରା ଧାର୍ଯ୍ୟ ସମୟଠାରୁ 3 ଗୁଣ, 4 ଗୁଣ, 10 ଗୁଣ ସମୟ ଗଲା ଏବଂ 10 ଗୁଣ, 20 ଗୁଣ ବଢ଼ିଲା।
ନା, ଆଉ ଚାରିଟା ଟିରେ ସନ୍ତୁଷ୍ଟ ତ ଆପଣ? କେବଳ ଗୋଟିଏ ଟାଇମରେ ସନ୍ତୁଷ୍ଟ ନୁହେଁ, ଏଇଟା କହୁଛନ୍ତି? ଠିକ, ନିହାତି ବଢ଼ିଗଲାଣି, ବଢ଼ିଗଲାଣି, ଠିକ ଅଛି। ମୁଁ ଟିକେ ସମସ୍ତଙ୍କର ନେଇଯାଏ, ଠିକ ଅଛି, ଓକେ।
ତେଣୁ ସେଗୁଡ଼ାକ ଏଗୁଡ଼ାକ ହେଉଛି ପ୍ରଚାର ସର୍ବସ୍ୱ।
ତେଣୁ
ଯଦି ହେଲା ଭଲ, ମୁଁ ପ୍ରଥମରୁ କହିଲି, ହେଲେ ଯଦି ସେଇ କମିଟମେଣ୍ଟ ଦେଖେଇବେ, ସେଇ ପ୍ରତିବଦ୍ଧତା ଦେଖେଇବେ ଏବଂ ସରକାର ଯଦି ସେଇ ଅନୁସାରେ କରିବେ, ସରକାରଙ୍କୁ ବହୁତ ତ୍ୟାଗ କରିବାକୁ ପଡ଼ିବ।
ଓକେ, ହୁଁ, ପ୍ରତିବଦ୍ଧତା ଦରକାର ନିଶ୍ଚିତ ଭାବରେ। ପ୍ରଶାନ୍ତ ବାବୁ।
ଦେଖନ୍ତୁ, ଆମର ମୋ ସରକାରରେ ଯେଉଁ ବର୍ତ୍ତମାନ ଇନକ୍ଲୁଡ଼ କରିଛନ୍ତି ଆମର ଦୁଇଟା ଡିପାର୍ଟମେଣ୍ଟକୁ, ବେସିକାଲି 5T କଥା କୁହାଯାଇଛି, ରାଇଟ୍ ଟୁ ସର୍ଭିସ୍ ଗୋଟେ ଆଗରୁ ଆମର ଥିଲା, ପୂର୍ଣ୍ଣ ଭାଇ ସେ ବିଷୟରେ ଉଲ୍ଲେଖ କରୁଥିଲେ।
ହୁଁ ହୁଁ ଆଜ୍ଞା।
ରାଇଟ୍ ଟୁ ସର୍ଭିସରେ ମୁଁ ଖାଲି ଏତିକି ଅନୁରୋଧ କରିବି ଯେ ରାଜ୍ୟ ସରକାର ଥରେ କେବେ ବି ଥରେ ମୁଖ୍ୟମନ୍ତ୍ରୀ ଇଭାଲୁଏସନ୍ କରିଛନ୍ତି କି ସେ ଆଇନ ଆସିଲା ପରେ ଯେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ରାଇଟ୍ ଟୁ ସର୍ଭିସ୍ ଭିତରେ ଆସୁଛନ୍ତି, ସେମାନେ ତାଙ୍କର ଯେଉଁ ଧାର୍ଯ୍ୟ ଦିନ ଏବଂ ସମୟ, ଏତିକି ଦିନ ଭିତରେ ଆମେ ସର୍ଭିସ୍ ଦେବୁ, କେତେଟା ଆପ୍ଲିକେସନ୍ ଆସିଛି ଆଉ ସେଇ ଡିପାର୍ଟମେଣ୍ଟ ସେତିକି ସର୍ଭିସ୍ ସେଇ ଟାଇମ୍ରେ ଦେଇଛନ୍ତି ନା ଦେଇନାହାନ୍ତି, ଆଉ ଯଦି ଦେଇନାହାନ୍ତି ତାପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏଇଟା ଗୋଟେ ଜିନିଷ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଆମେ ଏଇଠି ସମସ୍ତେ ଧନ୍ୟବାଦ ଦେବା ଅନରେବୁଲ୍ ସୁପ୍ରିମକୋର୍ଟକୁ, ଯାହା ହଉ ଆଟଲିଷ୍ଟ ଅନରେବୁଲ୍ ସୁପ୍ରିମକୋର୍ଟ ମଝିରେ ମଝିରେ କିଛି ଗାଇଡ଼ଲାଇନ୍ସ ଦେଉଛନ୍ତି ଏବଂ କିଛି ଡିରେକ୍ସନ୍ ଦେଉଛନ୍ତି, ସେଥିପାଇଁ ଓଡ଼ିଶାରେ ବି କିଛି କାମ ହେଇଯାଉଛି, ନହେଲେ କାମ ହେବନି।
ହୁଁ ହୁଁ ଆଚ୍ଛା, ଓକେ।
କାରଣ ପ୍ରତ୍ୟେକ କଥାରେ କୁହାଯାଉଛି ଏଥର ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ସ ଅଛି, ନହେଲେ ଆମେ କାମ କରିବାନି।
ହୁଁ
ଦ୍ୱିତୀୟ କଥା ଆପଣ ଦେଖିବେ ଯେ ଏଇ ଯେଉଁ ଆପଣଙ୍କର
ମାନେ ଉତ୍ତରଦାୟିତ୍ୱ କାହାର ନାହିଁ, ଆପଣ ଏଇଟା ସିଧାସଳଖ କହୁଛନ୍ତି, କେବଳ ସୁପ୍ରିମକୋର୍ଟ ଗାଇଡଲାଇନ ଦଉଛନ୍ତି ବୋଲି କରୁଛନ୍ତି।
ନାଇଁ, ଡେଫିନେଟଲି ଏଠି ଆପଣ କାହିଁକି ମୁଁ ଏ କଥା କହୁଛି, ଯେଉଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଯେଉଁ କେସ୍ ହେଉଛି ଦୁର୍ନୀତିକୁ ନେଇକରି, ସେ କେସ୍ର ଗତି କ'ଣ, କେତେ ଦିନ ପେଣ୍ଡିଂ ରହୁଛି।
ହୁଁ
ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ଯେଉଁମାନଙ୍କ ନାଁରେ ଭିଜିଲାନ୍ସ କେସ୍ ଯାଉଛି, ପରବର୍ତ୍ତୀ ଅବସ୍ଥାରେ ଦେଖିବେ ସେମାନଙ୍କୁ ସରକାର ପ୍ରମୋସନ ଦେଇକରି ଭଲ ଡିପାର୍ଟମେଣ୍ଟକୁ ପଠାଉଛନ୍ତି।
ଆଚ୍ଛା
ଯଦି ଏଭଳିଆ ରିୱାର୍ଡ଼ ଆପଣ ଦେବେ, ତାହେଲେ ସେଇ ମେସେଜ ଅନ୍ୟ ଯେଉଁ ସରକାରୀ କର୍ମଚାରୀମାନଙ୍କ ପାଖକୁ ଯିବ, ସେମାନେ କ'ଣ ତାଙ୍କ ମନ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେବ ଯେ ଗୋଟେ କରପ୍ଟେଡ୍ ଲୋକ ସେ ମାନେ ତାକୁ ଆପଣ ପୁରସ୍କୃତ କରୁଛନ୍ତି, ଆମେ ଅନେଷ୍ଟଲି ଖଟୁଛୁ ଅଥଚ ଆମର କିଛି ନାହିଁ।
ଆଚ୍ଛା, ଓକେ। ହୁଁ
ଆପଣ ବସୁଛନ୍ତି, ଆପଣ ଏଇଠି ଆପଣ ତ ପଚାରନ୍ତୁ।
ହୁଁ ପ୍ରଭାତ ମହାନ୍ତିଙ୍କୁ ଟିକେ ପଚାରି ନେବା।
ତେଣୁକରି ଏଇ ଜିନିଷ ଗୁଡ଼ାକ ସରକାର ନିହାତି ଧ୍ୟାନ ଦେବା ଦରକାର।
ହୁଁ
ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି,
ନାଇଁ ପ୍ରଶାନ୍ତ ବାବୁ, ଆପଣଙ୍କର କହିବା କଥା ଯେ ସୁପ୍ରିମକୋର୍ଟ ନଥାନ୍ତେ ତାହେଲେ ପ୍ରକୃତରେ ସରକାରୀ କାମ କିଛି ହୁଅନ୍ତାନି।
କିଛି ହୁଅନ୍ତାନି। ଆଉ ଗୋଟେ କଥା ମ୍ୟାଡ଼ାମ୍, ଖାଲି ଆଉ 30 ସେକେଣ୍ଡରେ ସାରିବି।
ଆଚ୍ଛା, ହଁ
କଥା ହେଉଛି, ଆମର ସବୁଠୁ ଗୋଟେ ଜିନିଷ ହେଉଛି ଆପଣ ଟ୍ରେନିଂ, ଆଉ ଆପଣଙ୍କର ଟ୍ରେନିଂ ଦିଅନ୍ତୁ, ଇଭାଲୁଏସନ୍ କରନ୍ତୁ ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆପଣ କରନ୍ତୁ।
ହୁଁ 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 ନାଇଁ, ଟ୍ରେନିଂଟା ଏଇଟା ମୁଁ ସହମତ ସହମତ ସହମତ।
ଆପଣ ଯଦି time to time group C, group B, group A ଡିପାର୍ଟମେଣ୍ଟର ଯଦି ଆପଣ କରିବେ ତାହେଲେ କ'ଣ ନା ଆପଣଙ୍କର ଦେଖିବେ ଯେଉଁମାନେ କେବଳ ଓଏସ୍ ଅଫିସର୍ସ ବା ଓଏଫଏସ୍ ଅଫିସର, ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କର ଇଣ୍ଡକ୍ସନ୍ ଟ୍ରେନିଂ ହେଉଛି, ଆପଣଙ୍କର ଯେଉଁ ଅନ୍ୟମାନେ ସେମାନଙ୍କର ହେଉନାହିଁ।
ନାଇଁ, ଠିକ। ହୁଁ ହୁଁ ତଳତଳୁଆଙ୍କୁ ଆକ୍ଚୁଆଲି ବେଶୀ ଦରକାର କାର୍ଯ୍ୟାନୁଷ୍ଠାନ।
ଆଉ ଟାଇମ୍ ଟୁ ଟାଇମ୍ ହେବା ଦରକାର।
ଠିକ, ଓକେ ଓକେ।
ଇଭାଲୁଏସନ୍ କେମିତି ହେବ ଆପଣଙ୍କର?
ଥରେ କରିକି ଛାଡ଼ିଦେବା ଉଚିତ ନୁହେଁ, ଟାଇମ୍ ଟୁ ଟାଇମ୍ ହେବା। ପ୍ରଭାତ ମହାନ୍ତି, ଆପଣ ଟିକେ ଜଲ୍ଦି।
ନାଇଁ, ଯାହା କହିଲେ ପ୍ରଶାନ୍ତ ବାବୁ, 100% ଇଭାଲୁଏସନ୍ ଏବଂ ପ୍ରପର ଟ୍ରେନିଂ, ପ୍ରପର ଇକ୍ୱିପମେଣ୍ଟସ୍ ମଧ୍ୟ, ପ୍ରପର ଇକ୍ୱିପମେଣ୍ଟସ୍ ଦେବେ।
ହୁଁ ଠିକ ଠିକ। ହୁଁ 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 ହୁଁ
ଅନ୍ୟାନ୍ୟ ଯେମିତି ସୁଯୋଗ ଦିଆହେଇଛି, ଅନେକ ଜାଗାରେ ଜିଲ୍ଲାମାନଙ୍କରେ ସୁଯୋଗ ନାହିଁ, କମ୍ପ୍ୟୁଟର ନାହିଁ, ସେଇ ମାନୁଆଲ କାମ ହେଉଛି।
ହୁଁ ହୁଁ ଓକେ। ହୁଁ ହୁଁ ହୁଁ
ଇଏ ଗଲା ଗୋଟେ କଥା। ନମ୍ବର 2 କଥା, ସୁପ୍ରିମକୋର୍ଟ କଥା କୁହାଯାଉଛି। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କି ସରକାର ମାନୁଛନ୍ତି ବୋଲି ଆପଣ କହୁଛନ୍ତି। ସୁପ୍ରିମକୋର୍ଟ 2001ରେ ଯେଉଁ ନିର୍ଦ୍ଦେଶ ଦେଇଛି, ସୁପ୍ରିମକୋର୍ଟ 2013 ମଧ୍ୟ କହିଛି ସମାନ କାମ ସମାନ ଦରମା।
ହୁଁ ଆଚ୍ଛା, ଓକେ।
ମାନିଲେ କି ସରକାର? ମୋ କଥା, ମୁଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଉଛନ୍ତି ମୁଁ ତ ହୋଲ୍ ହାର୍ଟେଡ଼ଲି ସପୋର୍ଟ କରୁଛି।
ହୁଁ ହୁଁ ହୁଁ
It is a very noble aspect of honourable chief minister.
କିନ୍ତୁ ପ୍ରପର ଫିଡବ୍ୟାକ୍ ବି ଦରକାର ଆପଣ, ତେଣୁ ଆପଣ ଦଉଛନ୍ତି ପ୍ରପର ଫିଡବ୍ୟାକ୍।
କିନ୍ତୁ ନାଇଁ, କିନ୍ତୁ ଯାହା କହିଲେ କେବଳ ଦଣ୍ଡ ଦେବା ପାଇଁ ଏ ବ୍ୟବସ୍ଥା ନୁହେଁ।
ହୁଁ ହୁଁ
ଏ ବ୍ୟବସ୍ଥା ହେଉଛି କ୍ଲିନ୍ କରିବା ପାଇଁ।
ହୁଁ
ତେଣୁ କ୍ଲିନ୍ କେମିତି ହେବ, ତାର ପାରାମିଟର କ'ଣ ହେବ, ତା ପୂର୍ବରୁ ଲୋକଙ୍କର ସ୍ୱାସ୍ଥ୍ୟ କ'ଣ ରହିବ, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରର ଦାୟିତ୍ୱ କ'ଣ ରହିବ,
ହୁଁ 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 ଏଇଟା ଗୋଟେ ବଢ଼ିଆ କଥା କହିଲେ। ହୁଁ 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 ନିଶ୍ଚିତ ବଢ଼ିଆ କଥା। ଖାଲି ସ୍ୱାସ୍ଥ୍ୟରେ ସୀମିତ ରଖିବାନି, ଅନେକ କିଛି ଅଛି। ଗୋଟେ ବଢ଼ିଆ କଥା କହିଲେ ଯେ ପ୍ରକୃତରେ ଆମେ ଯୋଉଟା ଗୋଟେ ଆଇନକୁ ଆଣୁଛେ ବା ଗୋଟେ ନୂଆ ସିଷ୍ଟମ ବ୍ୟବସ୍ଥା ପ୍ରଚଳିତ କରୁଛେ, ତାର କାରଣ ହବନି କିଛି ଲୋକଙ୍କୁ ଦଣ୍ଡ ଦେବା।
ସବୁ କଥା।
ଆମେ କ୍ଲିନ୍ଜ କେମିତି କରିବା, ପୁରା ବ୍ୟବସ୍ଥାଟାକୁ ପୁରା ସଫାସୁତୁରା କେମିତି କରିବା, କାର୍ଯ୍ୟଦକ୍ଷତା ବଢ଼ାଇବା, ଏଇଟା ହେବା ଉଚିତ। ଏବଂ ଅନୁଭବ ପଟ୍ଟନାୟକ, ପ୍ରକୃତରେ ଯୋଉ ଯୋଉ କଥା, ପ୍ରତିବଦ୍ଧତା କେତେ ରହିବ, ପ୍ରକୃତରେ ଯେଉଁମାନେ ସାଧୁ ସେମାନେ କେତେ ରିୱାର୍ଡେଡ୍ ହେବେ ଏବଂ ଯେଉଁମାନେ ପ୍ରକୃତରେ କରପ୍ଟ ସେମାନେ ପ୍ରକୃତରେ କେତେ ଦଣ୍ଡ ପାଇବେ, ଇକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଅଛି। ସମୟ କହିବ କେତେ ହେଉଛି, କେତେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ନିଆଯାଇ ପାରିବ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରହିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯାହା କହିଛନ୍ତି କଥାରେ ନୁହେଁ କାମରେ ବିଶ୍ୱାସ କରିଛନ୍ତି ଏବଂ ସବୁବେଳେ ପ୍ରତିବଦ୍ଧତା ଦେଖେଇ ଆସିଛନ୍ତି। ଇଏ ଯେଉଁ କଥା ଏଠି ବିରୋଧୀ ଦଳମାନେ ଆରୋପ କରୁଛନ୍ତି, ଆରୋପ ସଦୃଶ ସବୁବେଳେ ଆରୋପ କରିବା ପାଇଁ ଆରୋପ କରିବା କଥା। କୌଣସି ନିର୍ଦ୍ଦିଷ୍ଟ ଯଦି କୌଣସି ପ୍ରକାର କହିପାରିବେ କି ଏଇ ଜାଗାରେ ଏହା ସମସ୍ୟା ହେଇଛି, ସେ କଥା ଆସିବ ନାହିଁ କି କଥା ଆପଣ କହିବି ପାରିବେ ନାହିଁ।
ଯଦି କହିବେ ମୁଁ ବି କହିବି।
ଆମେ ଏଇ କ୍ଷେତ୍ରରେ ଯାହା ବି ଗାଇଡ଼ଲାଇନ୍ ଆଜି ବାହାର କରାଯାଇଛି, ସେ ଗାଇଡ଼ଲାଇନଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର ଏବଂ ପ୍ରତିବଦ୍ଧତା ଦେଇଛନ୍ତି।
ହୁଁ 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 ହୁଁ
ଏବଂ ଏ ସରକାର ମଧ୍ୟ, ମୋ ସରକାର ଯେତେବେଳେ ଯୋଜନା ଭିତରେ କାର୍ଯ୍ୟକ୍ରମ ଚାଲିଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି କି ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଏବଂ ଆଉଟ୍ ଅଫ୍ ଟର୍ନ ପନିଶମେଣ୍ଟ ବି ଦିଆଯିବ।
ହୁଁ
ଯେତେବେଳେ ଗୋଟେ ଲୋକ, ଆମେ ଯେଉଁ କଥା ଲୋକଙ୍କ ପାଇଁ ସର୍ଭିସ କରିବା ପାଇଁ ଆମେ ଆସିଛେ, ଯେଉଁମାନେ ପବ୍ଲିକ ସର୍ଭେଣ୍ଟ ସେମାନେ ଲୋକଙ୍କୁ ସର୍ଭିସ ଦେବା ପାଇଁ ଏଠି ଅଛନ୍ତି।
ହୁଁ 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 ହୁଁ
ଲୋକଙ୍କର ଟଙ୍କାରେ ଆମେ କାମ, ଆମେ ଦରମା ପାଉଛେ, ତାହେଲେ ଲୋକଙ୍କୁ ଆମେ ସର୍ଭିସ ଦେବା ପାଇଁ ଏଠି ବସିଛେ।
ହୁଁ
ତେଣୁ ନିଶ୍ଚିତ ଭାବରେ ସର୍ଭିସଟା କେମିତି ଲୋକଙ୍କୁ ଆହୁରି ଭଲ ଭାବରେ ଦିଆଯାଇପାରିବ, ଯେଉଁଟା ଆପଣ କହିଲେ ଶାଣିତ ଭାବରେ ଦିଆଯାଇପାରିବ, ଲୋକଙ୍କ ପାଖେ ପହଞ୍ଚି ପାରିବ, ସେ କଥା ସବୁ କ୍ଷେତ୍ରରେ।
ହୁଁ ନାଇଁ, ହଁ, ନାଇଁ ନାଇଁ, ଏମାନେ ସମସ୍ତେ ଯୋଉ କଥା କହୁଛନ୍ତି ଯେ ପ୍ରପର ସେମାନଙ୍କ କାମ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ମାନେ ଜାଣିଛନ୍ତି ତ ନା ଅଜ୍ଞ ଅଛନ୍ତି? ପ୍ରକୃତରେ କେମିତି ସେଟା ଡେଲିଭର କରିବେ ସେ କଥା ଜାଣୁନାହାନ୍ତି।
ଆଜ୍ଞା, ଏଇ ଯୋଉ ରୁଲଟା ଲାଗୁ ହେଉଛି, ଏଇଟା ପ୍ରଥମେ ଆପଣ ଜାଣିବା ଦରକାର, ଏଇଟା ଜଣେ ଲୋକ 30 ବର୍ଷ କାମ କରିଲା ପରେ ଲାଗୁ ହେଉଛି। ଜଣେ ଲୋକ 30 ବର୍ଷ ପର୍ଯ୍ୟନ୍ତ କ'ଣ କାମ ଜାଣିନଥିବ? ସେ କ'ଣ 30 ବର୍ଷ ଭିତରେ କାମ ଶିଖିନଥିବ?
ଦ୍ୱିତୀୟ ପ୍ରଶ୍ନ ଅନୁଭବ ବାବୁ,
ଟ୍ରେନିଂ ନାହିଁ,
30 ବର୍ଷ ବର୍ଷ
30
30 ବର୍ଷ
କାମ କଲା ପରେ
ଟ୍ରେନିଂ ନାହିଁ,
ନାଇଁ ନାଇଁ, ଏଇଟା
ତାକୁ
ଟ୍ରେନିଂ ନାହିଁ, ଜାଣିବେ କେମିତି?
ଗୋଟେ କ୍ଲାସ୍, ଏଇଟା ଗୋଟେ କ୍ଲାସ୍।
ଆପଣଙ୍କର ଡିଜିଟାଲ କ'ଣ 30 ବର୍ଷ
50 ବର୍ଷ ହେଲା ପରେ,
ଟ୍ରେନିଂ ନାହିଁ।
ଲୋକ ଡିଜିଟାଲ ଜାଣୁଛନ୍ତି
ତାକୁ 50 ବର୍ଷ ହେଲା ପରେ ତାପରେ
ହୁଁ
ନା? ନା, 50-55 ବର୍ଷରେ ଜଣେ is going to be retired, ଜଣେ ଗୋଇଂ ଟୁ ବି ରିଟାୟାର୍ଡ,
ଏଟା ଲାଗୁ ହବ। ଏବଂ 50 ବର୍ଷ ଏବଂ 55 ବର୍ଷରେ, 30 ବର୍ଷରେ ସେ ଗୋଟେ ବହୁତ ଉପର ଲେଭେଲକୁ ଯାଇ
ଇଏ ଗୋଟେ କ୍ଲାସ୍,
ତାର କ'ଣ ଭ୍ୟାଲୁଏସନ୍ କରିବେ?
ସାରିଥିବ, ଯୋଉଟା କି
ଏଇଟା ଗୋଟେ କ୍ଲାସ୍,
Is going to be
ଉପର ଲେଭେଲକୁ ଯାଇ ସାରିଥିବ,
ଏଇଟା ଗୋଟେ Class.
retired.
ଅନେକ କଥା ଟ୍ରେନିଂ ସେ ନେଇ ସାରିଥିବ, ଅନେକ କଥା ତାର ଜ୍ଞାନ ବି ହେଇସାରିଥିବ।
ହୁଁ
It will first implicate,
ଏବଂ 30 ବର୍ଷ ପରେ ତାକୁ ସେତେବେଳେ
ହୁଁ
the implication will be first on IAS officer.
ଦେଖାଯିବ ଯଦି ସିଏ କୌଣସି ଇଣ୍ଟିଗ୍ରିଟିରେ ତାକୁ ଏଫେକ୍ଟ କରୁଛି
ହୁଁ
Group A ଏମ୍ପ୍ଲୟିଙ୍କ ଉପରେ ଆଗ ଏଇଟା ଆରମ୍ଭ ହଉ।
କିମ୍ବା କୌଣସି ଏଫିସିଏନ୍ସି ତାକୁ ଏଫେକ୍ଟ କରୁଛି, ତାହେଲେ ହିଁ ଯାଇକି ତାକୁ ୱିଡ୍ ଆଉଟ୍ କରାଯିବ।
ହୁଁ
ଉପରୁ ସଫା କରନ୍ତୁ, ନଡ଼ିଆ ଭଲ ଫଳିବ।
ଯଦି ଇଣ୍ଟିଗ୍ରିଟି ଆଉ ଏଫିସିଏନ୍ସି ନାହିଁ, ତାହେଲେ ନିଶ୍ଚିତ ଭାବେ ଏଇଟା
ନାଇଁ, 30 ବର୍ଷ ଚାକିରି
ନାଇଁ, ଏଠି ମ୍ୟାଡ଼ାମ ଗୋଟେ ଜିନିଷ, ଗୋଟେ ଅନୁଭବ ବାବୁ
ପନିଶମେଣ୍ଟ ନୁହେଁ କି କୌଣସି ପ୍ୟୁନିଟିଭ ମେଜର ନୁହେଁ
50ରୁ
ଗୋଟେ ଶୁଣିନେବା, ଗୋଟେ
ଯାହା କହିଲେ,
କି କାହାକୁ
55।
ଶୁଣିନେବା।
ପନିଶମେଣ୍ଟ ଦେବା ପାଇଁ ଏଇଟା କରାଯାଉ ନାହିଁ।
ଅନୁଭବ ବାବୁ ଯୋଉ କଥା କହିଲେ, ତାର ଗୋଟେ ଏକ୍ଜାମ୍ପଲ ଖାଲି ମୁଁ ରଖିବା ପାଇଁ ଚାହିଁବି। ଆପଣ ଦେଖିବେ, ଆମର ପ୍ରତ୍ୟେକ ସ୍କୁଲକୁ ଓଡ଼ିଶାରେ କମ୍ପ୍ୟୁଟରାଇଜଡ କରିବା ପାଇଁ ସରକାର କମ୍ପ୍ୟୁଟର କିଣିଦେଲେ।
କ୍ୱିକଲି।
ସରକାରଙ୍କ ପାଖରେ ବି ତଥ୍ୟ ଅଛି, ମନ୍ତ୍ରୀ ନିଜେ ବିଧାନସଭାରେ ଉତ୍ତର ରଖୁଛନ୍ତି।
କିନ୍ତୁ କମ୍ପ୍ୟୁଟର ଶିକ୍ଷକମାନେ ଆଜି ବେକାର।
ହଜାର ହଜାର ସ୍କୁଲରେ ଆଜ୍ଞା ଇଲେକ୍ଟ୍ରିସିଟି କନେକ୍ସନ ନାହିଁ। ଆପଣଙ୍କର ଇଲେକ୍ଟ୍ରିସିଟି କନେକ୍ସନ ନାହିଁ, ଆପଣ ନେଇ କମ୍ପ୍ୟୁଟର ଥୋଇଲେ, ଯିଏ କମ୍ପ୍ୟୁଟର ଅପରେଟ୍ କରିବ ସେଠି କମ୍ପ୍ୟୁଟର ଜାଣିଥିବା ଲୋକ ନାହିଁ।
ଏଇଟାକୁ ହିଁ
ତ
ସବୁ
ଫାଙ୍କା କହୁଛି,
ଆପଣଙ୍କର
ଟିଚର୍ସ ମାନଙ୍କୁ
ଏଇଟା ଫାଙ୍କା।
ଟେକ୍ନୋଲୋଜି କୋଉଠି?
କମ୍ପ୍ୟୁଟର ଟ୍ରେନିଂ ଦିଆଯାଇଛି ଏବଂ ଟିଚର ମାନେ କମ୍ପ୍ୟୁଟର ଟ୍ରେନିଂ ଦେଇକି ଶିଖଉଛନ୍ତି।
ଟେକ୍ନୋଲୋଜିର ଆପଣ ଶିଖେଇବା ଦରକାର। ଆପଣଙ୍କର ଇଲେକ୍ଟ୍ରିସିଟି ନାହିଁ,
ଓକେ,
ଆପଣ ସ୍କୁଲକୁ ଯାଇପାରିବେ ଏବଂ ଦେଖିପାରିବେ, ଟିଚର ମାନେ ଟ୍ରେନ୍ କରାଯାଇଛି।
ବିଜୁଳି ବତିର କନେକ୍ସନ ନାହିଁ, ଆପଣଙ୍କର କମ୍ପ୍ୟୁଟର କେମିତି ଚାଲିବ?
ଯୋଉ ପିରିୟଡରେ ରଖାଯାଇଥିଲା
କେହି ଜଣେ ଚଲେଇ ପାରୁନାହାନ୍ତି।
ଶୁଣନ୍ତୁ, ରାଇଟ୍ ଟୁ ସର୍ଭିସରେ କ'ଣ ହେଲା
ଅପରେଟର ମାନଙ୍କୁ, ସେମାନେ ଟିଚରଙ୍କୁ ଟ୍ରେନ୍ କରାଯାଇଛି,
ଆପଣଙ୍କର ରାଜଧାନୀରେ ଆପଣ ଚାଲନ୍ତୁ,
ଟିକେ
ନାଇଁ, ଏଇଟା
ଯେଉଁମାନେ ଏଇ ଯୋଉ ଗ୍ୟାପ୍, ଆପଣଙ୍କର ଇଲେକ୍ଟ୍ରିସିଟି କନେକ୍ସନ ନାହିଁ, ଆପଣ କମ୍ପ୍ୟୁଟର ରଖିଦେଲେ।
ଟିଚର ତାକୁ ଶିଖେଇବାକୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଶିଖଉଛନ୍ତି ମଧ୍ୟ। ନାଇଁ, ଆପଣ ଆରୋପ କରିବା ପାଇଁ ଆରୋପ କରନ୍ତୁ ନାହିଁ
ଆଉ ନା, ଆରୋପ ନାହିଁ, ଏଇଟା ସତ।
ଆରୋପ ପାଇଁ ଆରୋପ ନୁହଁ, ଏଇଟା
ଅନନେସେସରି। ହଁ,
ଏଇଟା ସରକାର ନିଜେ,
ସତ୍ୟ,
ଆପଣ ନିଜେ
ଆପଣ ସରକାର ଏଟାକୁ
ସତ୍ୟଟା
ଯାଇକି ସ୍କୁଲରୁ ଭେରିଫାଇ
ସ୍ୱୀକାର କରୁଛନ୍ତି।
ଟ୍ରୁ।
ନାଇଁ, ସବୁ ସ୍କୁଲ ନାଇଁ,
କରିପାରିବେ କି ଟିଚର ମାନଙ୍କୁ ଟ୍ରେନିଂ ଦିଆଯାଇଛି
ଇତିଶ୍ରୀ ମ୍ୟାଡ଼ାମ,
ଆପଣ କହିବା କଥା
ନା ନାହିଁ ଏବଂ ଟିଚର ତାକୁ ଟ୍ରେନିଂ
ଶୁଣନ୍ତୁ ଅନୁଭବ ବାବୁ, ମତେ
ଜଣେ
ଦଉଛନ୍ତି ନା ନାହିଁ।
ଟିକେ
ତାମାନେ ମନ୍ତ୍ରୀ କ'ଣ ଭୁଲ ଉତ୍ତର ରଖିଲେ?
ଗୋଟେ କଥା ଶୁଣନ୍ତୁ ପ୍ରଶାନ୍ତ ବାବୁ,
ନାଇଁ,
ଶୁଣନ୍ତୁ,
ଗୋଟେ କଥା କହୁଛି ଫାଇନାଲ
ମନ୍ତ୍ରୀ ଏଭଳି କୌଣସି ଉତ୍ତର ରଖିନାହାନ୍ତି।
ଗୋଟିଏ କଥା ଟିକେ ଶୁଣନ୍ତୁ।
ନିହାତି ରଖିଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି ଡେଟ୍ ସହିତ।
ଶୁଣନ୍ତୁ ପ୍ରଫେସର ମଲ୍ଲିକ, ଗୋଟେ
ଜଣେ।
ଇଏ ହଁ,
କଥା ଶୁଣନ୍ତୁ। ସରକାରଙ୍କର ଆଭିମୁଖ୍ୟ ପବିତ୍ର, ନୋବଲ ବି, କିନ୍ତୁ ଇମ୍ପ୍ଲିକେସନ୍ କ୍ଷେତ୍ରରେ ପକ୍ଷପାତିତା ଏ ସନ୍ଦେହ ରହୁଛି। ଯେମିତି କିଛି ଲୋକଙ୍କୁ ରାଗ କରିକିରି କିଏ ବସିବେ, ଗୋଟେ କମିଟିରେ ତ ଆଉ ଭଗବାନ ମାନେ ବସିବେନି, ଏଇ ରକ୍ତ ମାଂସର ଅଧିକାରୀମାନେ ବସିବେ।
ଆଚ୍ଛା, ଓକେ, ଏ ବିଶ୍ୱାସ ତଥାପି ହଉନି
ତେଣୁ
ନାଇଁ, ଖାଲି ଗୋଟେ ଶୁଣନ୍ତୁ, ଖାଲି ଗୋଟେ
ଆମେ। ଆଚ୍ଛା, ଓକେ,
ଏଠି
କଥା କହୁଛି। ସେ ଯୋଉ
ଗଟ୍ ଇଟ୍।
ତେଣୁ ତାର ପୁଙ୍ଖାନୁପୁଙ୍ଖ ଭାବେ ଯଦି ନ କରାଯିବ, ସରକାର କେବଳ ମାଲି ମୋକଦ୍ଦମାରେ ଫସିଯିବେ।
ଶୁଣନ୍ତୁ, ରାଇଟ୍ ଟୁ ସର୍ଭିସ
ଆଚ୍ଛା, ଓକେ, ଠିକ ଅଛି, ଗୋଟେ
ନାଇଁ, ଟିକେ ଶୁଣନ୍ତୁ, ମୁଁ
ସରକାରଙ୍କର ସଫଳ
ଶୁଣିନେବା।
ଖାଲି
ଉଦ୍ଦେଶ୍ୟ,
ପ୍ରଫେସର ମଲ୍ଲିକ ଅଛନ୍ତି।
5 ସେକେଣ୍ଡସ୍ କହିବି।
ସରକାରଙ୍କର ପବିତ୍ର ଉଦ୍ଦେଶ୍ୟ ସଫଳ ହେବନି।
ଶୁଣ, ମୁଁ 5
ଓକେ, ଠିକ ଅଛି,
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ସେକେଣ୍ଡସ୍, 5 ସେକେଣ୍ଡ କହିବି। ଶୁଣନ୍ତୁ, ମୁଁ 5 ସେକେଣ୍ଡ କହୁଛି।
ଓକେ।
ରାଇଟ୍ ଟୁ ସର୍ଭିସରେ ମୁଁ ତ କହିଲି ଏଭଳି, ଏବେ ବି ମୁଁ ଚ୍ୟାଲେଞ୍ଜ କରୁଛି ଅନୁଭବ ବାବୁଙ୍କୁ। ସେ ପଚାରୁଛନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ କେସ୍ ଦେଖାନ୍ତୁ, ଏମିତି ଗୋଟାଏ ଅଫିସ୍ କହନ୍ତୁ, ଯେଉଁ ଅଫିସରେ ସେ କହନ୍ତୁ ଯେ ଏଇ ଅଫିସରେ, ଏଇ ସରକାର ଏଇ ଅଫିସରେ ରାଇଟ୍ ଟୁ ସର୍ଭିସ ଅନୁସାରେ
ଜଲ୍ଦି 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 ଜଲ୍ଦି। ଆଜ୍ଞା, ମୋ ପାଖରେ ବିଲକୁଲ ନାଇଁ, ଅନେକ ଅନେକ
ଆପଣ ସେ ଅଫିସରେ
ସବୁ କାମ ଠିକ୍ ସମୟରେ ହେଇଛି,
ଅନେକ ଅନେକ
ଦେଖାନ୍ତୁ, ଆପଣ ସେ
କୌଣସି ନାହିଁ
ଅଭିଯୋଗ ତ ଆସିବ।
ଅଫିସରେ
ନାଇଁ,
ଏଭଳି।
ଦେଖାନ୍ତୁ ଯୋଉ ଏଇଟା
କିନ୍ତୁ ଓକେ,
ଆରେ
କାର୍ଯ୍ୟକାରୀ ହଉନି।
ଠିକ ଅଛି, ସମୟ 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 ବିଲକୁଲ
ସବୁ ଠିକ୍ ପରା, ସବୁ ଅଲ୍ the office, ଆରେ
ଆପଣ ଦେଖାନ୍ତୁ ସେଇ କଥା,
ମୋ ପାଖରେ, କ୍ଷମା
ଅଲ୍ the office କହିଲି ପରା, all
ଆପଣ ସେ କଥା
ଚାହିଁବି, କ୍ଷମା ଚାହିଁବି।
the office, all the
ଦେଖାନ୍ତୁ। ଅଯଥାରେ
ବଡ଼ ପ୍ରଶ୍ନ ଯୋଉଟା
office.
ଆରୋପ କରିବା ପାଇଁ କରନ୍ତୁ ନାହିଁ।
Take your vigilance, take your
ଥିଲା ଯେ ଏନସିଓର
ଗୋଟେ
vigilance, take your vigilance office.
କରାଯାଇ ପାରିବ କି ଏଇଟା ଠିକ ଭାବେ କାମ କରିବ ବୋଲି, ଏବଂ
The most corrupt ହେଉଛି
ଇନିସିଏଟିଭକୁ ଆକ୍ସେପ୍ଟ କରିବା
ଏଇଟାକୁ
vigilance office,
ଚେଷ୍ଟା ଶିଖନ୍ତୁ।
ନେଇକି ବଡ଼ ବଡ଼ ପ୍ରଶ୍ନବାଚୀ ଏବେ
most corrupt ହେଉଛି
ଏବଂ
ବି ରହିଛି, କିନ୍ତୁ
vigilance office,
ଆପଣ ତ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ,
ଗୋଟେ ଭଲ ଭାବନା ନେଇକି ଆରମ୍ଭ କରାଯାଇଛି,
most corrupt,
central
ସମସ୍ତେ ଏନସିଓର କରାଯାଇ
most
ଗଭର୍ଣ୍ଣମେଣ୍ଟରେ ମଧ୍ୟ ଏଇ ସ୍କିମ୍ ଲାଗୁ
ପାରିବ।
corrupt ହେଉଛି ଭିଜିଲାନ୍ସ।
କରିଛନ୍ତି।
ଆରେ ସିଏ ତ ଠିକ୍
ବହୁତ ବହୁତ ଧନ୍ୟବାଦ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
କରୁଛନ୍ତି ନା, ଏଠି ତ
ପ୍ରଫେସର ମଲ୍ଲିକ, ପ୍ରଭାତ ମହାନ୍ତି, ପ୍ରଶାନ୍ତ
ମଧ୍ୟ ଏଇ ସ୍କିମ୍ ଲାଗୁ କରିଛନ୍ତି।
କରପ୍ଟ ଗଭର୍ଣ୍ଣମେଣ୍ଟ ଏଠି କାମ କରୁଛି।
ଶତପଥୀ ଏବଂ ଅନୁଭବ ପଟ୍ଟନାୟକ।